ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ପିଏମ୍ଜିଏସ୍ୱାଇ ଅଧୀନରେ ନିର୍ମାଣ ହେଉଥିବା ନହଡ଼ିପଡ଼ା କୁଣ୍ଡେସର ମୁଖ୍ୟ ରାସ୍ତା କାମ ଗତ 6 ମାସ ଧରି ଅଧାରେ ପଡ଼ି ରହିଛି। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଏହି ଅଞ୍ଚଳବାସୀଙ୍କ ଯାତାୟାତ ପାଇଁ ଏହା ବଡ଼ ବିପଦ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ଏହି ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ କାମ ସମ୍ପୂର୍ଣ୍ଣ ହେବା ବଦଳରେ ଅଧାରେ ବନ୍ଦ ରହିଛି। ରାସ୍ତାରେ ବଡ଼ ବଡ଼ ଗାତ ଏବଂ ମାଟି ଖୋଳା ହୋଇ ପଡ଼ିଥିବାରୁ ପ୍ରତିଦିନ ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଏବଂ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନରେ ଏହି ରାସ୍ତାରେ ଯାତାୟାତ କରିବା ନିରାପଦ ନୁହେଁ, ଯାହା ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ସମ୍ପୃକ୍ତ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। କାମ କାହିଁକି ବନ୍ଦ ହେଲା ଏବଂ କେବେ ସମ୍ପୂର୍ଣ୍ଣ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଯଦି ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନିଏ ତେବେ ଗ୍ରାମବାସୀ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ସରକାରୀ ପ୍ରୋଜେକ୍ଟର ଏଭଳି ଅବହେଳାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗ ତୁରନ୍ତ ଏହି ରାସ୍ତା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ଶଶିକାନ୍ତ ବାରିକ ଆଉ ମୁଁ ଏଇ ନହଡ଼ିପଡ଼ାର ବାସିନ୍ଦା। ବର୍ତ୍ତମାନ ଆମର ଇଏ ରାସ୍ତା ଭଲ ରାସ୍ତାରେ ଥିଲା, ତାକୁ ରିପେୟାରିଂ ନାଁରେ 2 ବର୍ଷ ହେଲାଣି ଖୋଳିକିରି ଏମିତି ପକେଇ ଦେଇ ଯାଇଛନ୍ତି। ଆମେ ନାହିଁ ନଥିବା ଅସୁବିଧା ହେଉଛୁ। ତା ଫଳରେ ବି ଆମେ ଆମର ନାଉଗାଁ ବ୍ଲକରେ ଯେଉଁ ଜିଲ୍ଲାପାଳଙ୍କର ଜନଶୁଣାଣି ହେଇଥିଲା, ସେଥିରେ ବି ଆମେ ଦେଇଛୁ। ସେ ଏଥିରେ କେହି କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆମେ ଜନସାଧାରଣ ହଇରାଣ ହେଉଛୁ। ଆଉ ଏଠି ଛୋଟ ପିଲାମାନେ ଗଲାବେଳକୁ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ଆମର ଗାଡ଼ିର ଟାୟାର ବି ସବୁ ଯେଉଁ ମୁନ ଛୋଟ ଗୋଡ଼ି ସବୁ ମୁନିଆ ଗୋଡ଼ି ବାହାରି ସେଠି ପଞ୍ଚର ହେଉଛି। ଏମିତି ନାହିଁ ନଥିବା ଅସୁବିଧା ହେଉଛି। ଆଉ ବର୍ତ୍ତମାନ ସରକାରଙ୍କ 2 ବର୍ଷ ସୁଶାସନ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି। ସେ କହୁଛନ୍ତି ବିକାଶ ଧାରା ଓଡ଼ିଶା ସାରା। ଏଇ ବିକାଶ ଚାଲିଛି ଆଉ କ'ଣ? ଆମେ ଭଲ ରାସ୍ତାଟାକୁ ଖୋଳିକିରି ନଷ୍ଟ କରି ପକେଇଛନ୍ତି। ଏଇ କନା ବିକାଶ ହେଉଛି। ଆଉ ଏଥିପ୍ରତି ତୁରନ୍ତ ଟିକେ ଆପଣଙ୍କ ଏଇ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ଏ ରାସ୍ତାଟିକୁ ଟିକେ ଯେମିତି ପିଚୁ ଥିଲା ତାକୁ ସେମିତି କଲେ ଆମେ ଜନସାଧାରଣ ଟିକେ ଭଲରେ ଯିବା ଆସିବା କରନ୍ତୁ, ନହେଲେ ଆଗାମୀ ଦିନ ଆମେ ରାସ୍ତାର କରିବାକୁ ବାଧ୍ୟ ହେବୁ। ଆଉ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।